ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟରର ଦିନକ ପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଜଷ୍ଟିସ୍ ବୋବଡେ କହିଲେ, ପ୍ରତିଶୋଧରୁ ମିଳେନି ନ୍ୟାୟ। ସେପଟେ ଦୁଷ୍କର୍ମ ମାମଲାରେ ତ୍ୱରିତ ନ୍ୟାୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସିଜେଆଇଙ୍କୁ ଅନୁରୋଧ କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ଏନକାଉଣ୍ଟର ମାମଲାରେ ତେଲେଙ୍ଗାନା ପୋଲିସକୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ସ୍ୱତନ୍ତ୍ର ଟିମ୍ର ସରଜମିନ ଅନୁଧ୍ୟାନ। ମୃତଦେହ ରଖାଯାଇଥିବା ହସ୍ପିଟାଲରେ ପଚରାଉଚୁରା। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ସାରା ଦେଶରେ ବିତର୍କ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ଉତ୍ତରପ୍ରଦେଶ ରାଜନୀତି ସରଗରମ। ରାହୁଲ କହିଲେ, ବିଶ୍ୱରେ ଭାରତ ରେପ୍ କ୍ୟାପିଟାଲ। ଅଖିଳେଶଙ୍କ ଧାରଣା, ଯୋଗୀ ଆଦିତ୍ୟନାଥଙ୍କ ପ୍ରତିଶ୍ରୁତି, ଅପରାଧୀଙ୍କୁ ମିଳିବ କଠୋର ଶାସ୍ତି। କାଲି ରାତିରେ ହସ୍ପିଟାଲରେ ଆଖି ବୁଜିଥିଲେ ପୀଡ଼ିତା। ଆଉ କିଛି ସମୟ ପରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ। କାଲି ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ଭୂମି ପୂଜନ ଉତ୍ସବରେ ଯୋଗଦେବେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ବ୍ୟାପକ ଆୟୋଜନ। ପିଏମ୍ କିଷାନ ସହ ମିଶିବନି କାଳିଆ ଯୋଜନା। ବର୍ଷକୁ 10,000 ଲେଖାଏଁ ପାଇବେ ଭାଗଚାଷୀ। କ୍ଷୁଦ୍ର ନାମମାତ୍ର କୃଷକ ଦୁଇଟି ଯୋଜନାରୁ 10,000 ଟଙ୍କା ପାଇବେ। ଏବଂ ହାଇଦ୍ରାବାଦ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଭୟଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ପରେଡରେ ଅଭିବାଦନ ଗ୍ରହଣ। ଆସନ୍ତା ସୋମବାର ଓଡ଼ିଶା ଡିଜିପି ଭାବେ ଦାୟିତ୍ୱ ନେବେ 86 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ।